ଜାଭିୟର ପବ୍ଲିକ ସ୍କୁଲର 11ତମ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ମିଲତ ନଗରରେ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ ଶତପଥୀ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ମନୋରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ ସମ୍ପାଦିକା ବନସ୍ମିତା ପଣ୍ଡା, ସ୍କୁଲର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ତ୍ରିପାଠୀ, ନିର୍ଦ୍ଦେଶକ ଦୁଷ୍ମନ୍ତ କୁମାର ପଣ୍ଡା ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ଅତିଥିମାନେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିକ୍ଷାର ବିକାଶ ପାଇଁ ସରକାର ବଦ୍ଧପରିକର। ସ୍କୁଲ ପାଇଁ ଯାହା ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ସ୍କୁଲରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ଶିକ୍ଷୟିତ୍ରୀ ସାଇନା ପରଭିନ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଧର୍ମଶାଳା ଭଳି ଏମିତି ଜାଗାରେ ଗୋଟେ CBSE course ଜାଭିୟର ସ୍କୁଲ କରି ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଏବଂ ଯେଉଁମାନେ ଅଛନ୍ତି ଫ୍ୟାକଲ୍ଟି, ଯେଉଁମାନେ ଷ୍ଟ୍ରଗଲ୍ କରିକି ଛୁଆଙ୍କ ଭବିଷ୍ୟତକୁ ଆଗକୁ ନେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଛୋଟ ଛୋଟ ଛୁଆଙ୍କର, କୁନି କୁନି ଭାଇ ଭଉଣୀ, ତାଙ୍କର ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳ ରହୁ, ମୁଁ ଭଗବାନ ପାଖରେ କାମନା କରୁଛି। ଏବଂ ନିଶ୍ଚୟ ଆମର ସହଯୋଗ ତାଙ୍କ ପ୍ରତି ନିଶ୍ଚୟ ରହିବ। ଆଗକୁ ଏ ସଂସ୍ଥା କେମିତି ବହୁତ ଆଗକୁ ବଢ଼ିବ, ଧର୍ମଶାଳା ନାଁ ବିକଶିତ କରିବ, ସେ ପାଇଁ ଆମେ ସଂକଳ୍ପବଦ୍ଧ ଆଲୋଚନା କରିଛୁ। ଏ ଜାଗାକୁ ବହୁତ ଆଗକୁ ନେଇକି ଯିବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।